ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଜୀବନରେ ସୁଖ ଶାନ୍ତି ବହୁତ ଦରକାର। ତାହା ସହ ଜୀବନରେ ଏକ ଭଲ ପ୍ରକୃତ ସାଥୀଟିଏ ନିହାତି ଦରକାର। ପ୍ରକୃତ ସାଥୀଟିଏ ଥିଲେ ଜୀବନରେ ସୁଖ ଶାନ୍ତି ଭଲ ଭାବରେ ମିଳିଥାଏ। ତା ସହ ଜୀବନ ବହୁତ ଭଲରେ ଚାଲେ ଓ କଟେ ମଧ୍ୟ। ସେଥିପାଇଁ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଗୁଣଗୁଡ଼ିକ ବର୍ଣ୍ଣନା କରିବୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ପ୍ରେମ ପ୍ରକୃତ ନା ନୁହେଁ। ପ୍ରଥମ ଗୁଣ, ଆପଣଙ୍କୁ ଯଦି କୌଣସି ଝିଅ ପ୍ରକୃତରେ ଭଲ ପାଇଥିଲେ ଆପଣଙ୍କ ଖରାପ ସମୟରେ, ଅସୁବିଧାରେ ମଧ୍ୟ ସାଥ ଦେବେ। ଆପଣଙ୍କୁ ବିପଦ ଖରାପ ସମୟରେ ଛାଡ଼ିକରି ଯିବ ନାହିଁ, ବରଂ ସେ ଆପଣଙ୍କୁ ଉତ୍ସାହିତ ଉପାୟ ସାହାଯ୍ୟ କରିବ। ବିପଦରୁ ମୁକୁଳାଇବା ପାଇଁ ଏହି ସମୟରେ ସାଥ ଦେବ। ଆପଣଙ୍କ ଖରାପ ସମୟରେ ଆପଣଙ୍କର ହାଲଚାଲ ପଚାରି ବୁଝିବ ଓ ଆପଣଙ୍କର ଅଧିକ ନିକଟତର ଆସିବ। ତେବେ ଜାଣିଯାଆନ୍ତୁ କି ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ଦ୍ୱିତୀୟ ଗୁଣ, ଆପଣ ଏମିତି କୌଣସି ଦିନ କିଛି ଭୁଲ କରୁଛନ୍ତି ଓ ଝିଅ ଆପଣଙ୍କୁ ଭୁଲକୁ ମାଫ କରିଦେଉଛି ଓ ପ୍ରେମ ସହିତ ବୁଝାଇ ଦେଇ କହୁଛି, ଏହି ଭୁଲ ପରବର୍ତ୍ତୀ ସମୟରେ କରିବ ନାହିଁ। ଆପଣ ଭୁଲ କରୁଛନ୍ତି, ଝିଅ ଆପଣଙ୍କୁ କ୍ଷମା କରିଦେଉଛି, ଆପଣଙ୍କର ଯତ୍ନ ନେଉଛି, ତେବେ ଜାଣିଯାଆନ୍ତୁ କି ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ତୃତୀୟ ଗୁଣ, ଯଦି କୌଣସି ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସେହି ଝିଅ ନିହାତି ଆପଣଙ୍କ ସହିତ ଭବିଷ୍ୟତ ସମୟରେ କଥା ହେବ। ଆଗକୁ ସେ କ'ଣ କରିବ, କ'ଣ ଚାକିରି କରିବ, ତାଙ୍କ ପରିବାର ଆପଣଙ୍କ ସମ୍ପର୍କକୁ ନେଇ କ'ଣ କହିବେ, ସବୁକିଛି ଆପଣଙ୍କ ସହିତ କଥା ହେବ। ଚତୁର୍ଥ ଗୁଣ, ସାଙ୍ଗ ପାଖରେ ଆପଣଙ୍କର ମଜାକ ଉଡ଼ଉନଥିବ। ଯଦି ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ତେବେ ସେ ଆପଣଙ୍କ ବିରୋଧରେ ନିଜ ସାଙ୍ଗ ପାଖରେ କହିବ ନାହିଁ, ଆପଣଙ୍କର ମଜାକ ଉଡ଼ାଇବ ନାହିଁ, ଆପଣଙ୍କର ଦୁର୍ବଳତାକୁ ମଧ୍ୟ ସାଙ୍ଗଙ୍କୁ କହିବ ନାହିଁ। ପଞ୍ଚମ ଗୁଣ, ଝିଅ ହୃଦୟରୁ ଭଲ ପାଉଥିଲେ ସେ କୌଣସି କଥାକୁ ନେଇ ଆପଣଙ୍କୁ ନିରାଶ କରିବ ନାହିଁ, ଆପଣଙ୍କୁ ଦୁଃଖରେ ଦେଖିବାକୁ ଚାହିଁବ ନାହିଁ। ପ୍ରକୃତରେ ଭଲ ପାଉଥିଲେ ସେ ସବୁବେଳେ ଆପଣଙ୍କୁ ଖୁସିରେ ଦେଖିବାକୁ ଚାହିଁବ। ତ ଫ୍ରେଣ୍ଡସ୍, ଜାଣିଲେ ତ ପ୍ରକୃତ ପ୍ରେମର କିଛି ଗୁଣ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.